ଭାଉଜ, କୁଆଡେ ଯାଇଥିଲ ବା?
ଆଲୋ, ତମେ କୋଉଦିନ ଆସିଲ ବା?
ନାଇଁ ଲୋ ଭାଉଜ, କାଲି ଆସିଲି ବା। ମା କଥା ମୋର ମନେ ପଇଲା ତ ତାକୁ ଟିକେ ଦେଖିଦେବାକୁ ଆସିଲି। ଭାଉଜ, କୁଆଡେ ଯାଇଥିଲ କି?
ମୁଁ ଟିକେ ଦଣ୍ଡା ଉପରକୁ ଯାଇଥିଲି।
ଦଣ୍ଡା ଉପରକୁ କଣ ପାଇଁ ଯାଇଥିଲ?
ଦଣ୍ଡା ଉପରକୁ ଯାଇଥିଲି ଗେଣ୍ଡା ଖୋଳପା ଦିଟା ଆଣିବାକୁ।
ମଲା ମଲା, ଶ୍ରାବଣ ମାସରେ ଗେଣ୍ଡା ଖୋଳପା କଣ କରିବୁ?
କଥା କଣ କି, ମୋ ସ୍କିନ୍ ପାଇଁ ଗେଣ୍ଡା ଖୋଳପାକୁ କଞ୍ଚା କ୍ଷୀରରେ ଘଷିକି ଲଗାଏ। ଏମିତିରେ ତ ମୁଁ ଗୋରାକୁ ଆଉ ସୁନ୍ଦରୀ, ସେଥିଲାଗି ଆଉ ଟିକେ ତାକୁ ଲଗେଇଲେ ଆହୁରି ସୁନ୍ଦର ଦିଶିବି।
ହଁ ବା ଭାଉଜ, ତମ ଭଳିଆ ସୁନ୍ଦରୀ କିଏ ହବ?
ଆଲୋ ସୁନ୍ଦର, ଇଏ କି ସୁନ୍ଦର! ଆଲୋ, ବାଡୁଆ ବେଳେ ମୁଁ ଏତେ ଗୋରା ଥିଲି, ମୋ ଦେହରେ ଏମିତି ପାଣି ପକଉ ପକଉ ସାରୁ ପତ୍ରରେ ସଲ ସଲ ହେଇକିରି ପାଣି ଗୁରାକ ଢଳ ଢଳ ହେଇକି ଦେବୀ ନଈକୁ ଏମିତି ପଶି ଯାଉଥିଲା। ମୁଁ ଯୋଉଦିନ ଜନ୍ମ ହେଲି ବା ମୋ ମା ପେଟରୁ, ମେଡିକାଲରେ ଜମା ଲାଇନ ନଥିଲା। ମୁଁ ଜନ୍ମ ହଉ ହଉ ମେଡିକାଲରେ ତ ଖାଲି ଲାଇଟ ଆଉ।
ଭାଉଜ, ତମଠେଇ ବୋଧେ ଲକ୍ଷ୍ମୀ ମାଙ୍କ ଦୋଷ ଅଛି ଆଉ।
ଏମିତିରେ ମୋ ଜେଜେମା ମତେ ସବୁବେଳେ କହେ ମୁଁ ଲକ୍ଷ୍ମୀମନ୍ତ ବୋଲି। ହେଲେ ସେଦିନ ମେଡିକାଲରେ ମୁଁ ସମସ୍ତଙ୍କ ଠାରୁ ଏମିତି ଗୋରା ଛୁଆଟେ ଜନ୍ମ ହେଇଥିଲି, ମୁଁ ଯୋଉଠି ଶୋଇଥିଲି ସେଇଠୁ ଆରମ୍ଭ କରି ସାରା ମେଡିକାଲ ୱାର୍ଡଟା ପୁରା ହାଲରମୟ। ଆଉ ଭାବ, ତମେ ଦି ଜଣ ଯାକ ମୁଁ କେତେ ଗୋରା ହେଇଥିଲି। ଗାଁରେ ଯେବେ କୁମାର ପୁନେଇ ହୁଏ, ସେତେବେଳେ ଆଲୁଅ ନଥାଏ, ଛୁଆ ତ ଖେଳିବେ, ସେଥିଲାଗି ମତେ ଠିଆ କରିଦିଅନ୍ତି। ମୁଁ ଠିଆ ହେଲେ ଟୋଟାଲି ପଡିଆ ତ ହାଲରମୟ।
ଆଲୋ ମା, ତୁ ଯେତେବେଳେ ପେଟରେ ଥିଲୁ, ତୋ ମା କଣ ଫରେନ୍ ଲିକର ପିଉଥିଲା କି?
ଆଉ ଗୋଟେ କଥା ଜାଣିଛ? ଆମ ଗାଁ ଖଣ୍ଡମଣ୍ଡଳରେ ମୁଁ ଗୋଟାଏ ସୁନ୍ଦରୀ। ମୁଁ ଘରକୁ ଯାଉଛି, ସନ୍ଧ୍ୟା ହେଲାଣି, ମତେ ନହେଲେ ପ୍ରେତ ଗ୍ରାସି ଦେବେ।